ନମସ୍କାର, ଭାଗ୍ୟ ଭବିଷ୍ୟତ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ କବିତା। ଦର୍ଶକ ବନ୍ଧୁ, ବର୍ତ୍ତମାନ ବଢ଼ିବାରେ ଲାଗିଛି ମାନସିକ ଅବସାଦ ବା ଡିପ୍ରେସନ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ପ୍ରତ୍ୟେକ ବ୍ୟକ୍ତିଙ୍କ ଜୀବନରେ ଦେଖାଯାଉଥିବା ଶୁଭ ଏବଂ ଅଶୁଭ ଘଟଣା ସବୁ 9ଟି ଗ୍ରହ ସହ ଯୋଡ଼ି ହୋଇ ରହିଥାଏ। ଜାତକରେ ଯଦି କୌଣସି ଗ୍ରହ ଶୁଭ ଫଳ ଦେଇଥାଏ, ତେବେ ସେହି ବ୍ୟକ୍ତିର ପ୍ରତ୍ୟେକ କାମରେ ସଫଳତା ମିଳିଥାଏ। ସେହିପରି ଯଦି ବ୍ୟକ୍ତିଙ୍କ କୁଣ୍ଡଳୀରେ ଗ୍ରହ ଅଶୁଭ ରହିଥାନ୍ତି, ତେବେ ବିଭିନ୍ନ ବାଧାବିଘ୍ନ ଦେଖାଦେଇଥାଏ। ଅଶୁଭ ଗ୍ରହ ପ୍ରଭାବରୁ ମଣିଷକୁ ବିଭିନ୍ନ ପ୍ରକାରର ରୋଗ ମାଡ଼ି ବସିଥାଏ। ତେବେ ଆଜି ଆମେ ଆଲୋଚନା କରିବାକୁ ଯାଉଛୁ କୁଣ୍ଡଳୀରେ କେଉଁ ଗ୍ରହ ପ୍ରଭାବରେ ମାନସିକ ଅବସାଦ ବଢ଼ିବାକୁ ଲାଗିଥାଏ। ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ସମସ୍ତଙ୍କ ଜଣାଶୁଣା ଜ୍ୟୋତିର୍ବିଦ ଡକ୍ଟର ରାଜକିଶୋର ପାଣି ସାର୍। ସାର୍ ନମସ୍କାର, କାର୍ଯ୍ୟକ୍ରମକୁ ସ୍ୱାଗତ। ସାର୍, ଜାଣିବାକୁ ଚାହିଁବି ଯୋଉ ମାନସିକ ଅବସାଦର ପ୍ରାଥମିକ ସ୍ଥିତିଟି କଣ?
ମାନସିକ ଅବସାଦ ଯୋଉଟାକି ବର୍ତ୍ତମାନ ସମୟରେ କିଛି ବି ପରିସ୍ଥିତି ଆସୁଛି ଜୀବନରେ, ଯୋଉଥିପାଇଁ କି ମାନସିକ ଅବସାଦ, ମାନସିକ ଦୁଶ୍ଚିନ୍ତା ଆସୁଛି, ଅସ୍ଥିରତା ଯୋଗୁଁ ଆପଣଙ୍କୁ ବି କିଛି ଡିସିସନ୍ ନେଉଛନ୍ତି, ଯୋଉଥିପାଇଁ କି ସମସ୍ୟାରେ ପଡ଼ୁଛନ୍ତି। ସେଥିପାଇଁ ଦେଖନ୍ତୁ ଆପଣଙ୍କର କ'ଣ ରହୁଛି ବର୍ତ୍ତମାନ ସମୟ, କାହିଁକିନା ଜୀବନରେ ବହୁତ କିଛି ପରିସ୍ଥିତି ଆସୁଛି, ବହୁତ କିଛି ପରିସ୍ଥିତିରେ ଆପଣ ଡିସିସନ୍ ନେଉଛନ୍ତି। ସେଥିପାଇଁ ଦେଖନ୍ତୁ ଛୋଟ ପିଲାମାନଙ୍କ କ୍ଷେତ୍ରରେ ପିଲାମାନେ ଛୋଟରୁ ବଡ଼ ହେଉଛନ୍ତି, ସେ କ୍ଷେତ୍ରରେ ମଧ୍ୟ ପଢ଼ାପଢ଼ି କ୍ଷେତ୍ରରେ ମଧ୍ୟ ସେଇ ହିସାବରେ ପଢ଼ି ପାରୁନାହାନ୍ତି, ଯେଉଁଥିପାଇଁ କି ଡିପ୍ରେସନର ଶିକାର ହେଉଛନ୍ତି। ପାରିବାରିକ ସ୍ଥିତିକୁ ନେଇକି ମଧ୍ୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଅଣ୍ଡରଷ୍ଟାଣ୍ଡିଂର ଅଭାବ ଯୋଗୁଁ ମଧ୍ୟ ଦୁଶ୍ଚିନ୍ତାର ଶିକାର ଆପଣ ହେଇଥାନ୍ତି। ଆପଣଙ୍କର କର୍ମକ୍ଷେତ୍ରକୁ ନେଇକି ମଧ୍ୟ ଦୁଶ୍ଚିନ୍ତା ଆସିଥାଏ, ଯେଉଁଥିପାଇଁ କି ଆପଣ ଯାହା ଚାହୁଁଛନ୍ତି, ଆପଣ ଯାହା ବି ପରିଶ୍ରମ କରୁଛନ୍ତି, ସେଇ ହିସାବରେ ଆପଣଙ୍କୁ ସଫଳତା ମିଳିପାରୁନାହିଁ, ଯେଉଁଥିପାଇଁ କି ଆପଣ ଡିପ୍ରେସନର ଶିକାର ହେଉଛନ୍ତି। ବାରମ୍ବାର ଆପଣ ଯେଉଁ ଜିନିଷ ଚାହୁଁଛନ୍ତି ସେଥିରେ ଆପଣଙ୍କୁ ସଫଳତା ମିଳୁନି, ଆପଣ ମାନସିକ ଅବସାଦ ଆଡ଼କୁ ଯାଉଛନ୍ତି। ସେଥିପାଇଁ ଦେଖନ୍ତୁ ଆପଣଙ୍କର ଜାତକରେ ଲଗ୍ନ କେମିତି ରହୁଛି, କାହିଁକିନା ଆପଣଙ୍କର ଲଗ୍ନ ଆପଣଙ୍କର ମାନସିକ ସ୍ଥିତି, ଜୀବନରେ ଯାହା ବି କିଛି ପରିସ୍ଥିତି ଆସୁଛି ସେ ପରିସ୍ଥିତିକୁ ଆପଣ କେମିତି ହ୍ୟାଣ୍ଡେଲ କରୁଛନ୍ତି।
ସାର୍, କେଉଁ କେଉଁ ଗ୍ରହ ଗୁଡ଼ିକ ଦୁର୍ବଳ ହେଲେ ଏଭଳିଆ ମାନସିକ ଅବସାଦ ଦେଖିବାକୁ ମିଳେ?
ବିଶେଷ କରି ମନର କାରଗ୍ରହ ଚନ୍ଦ୍ରମା, ଚନ୍ଦ୍ରମା ମନସୋ ଜାତ। ଯଦି ଆପଣଙ୍କ ଜାତକରେ ଚନ୍ଦ୍ର ବହୁତ ଭଲ ଅଛି, ତାହେଲେ ଆପଣଙ୍କର ମାନସିକ ସ୍ଥିତି ବହୁତ ଭଲ ରହିବ। ଯଦି ଜାତକରେ ଚନ୍ଦ୍ର ଦୁର୍ବଳ ରହୁଛି, ତାହେଲେ ମାନସିକ ଅସ୍ଥିରତା ଆପଣଙ୍କ ଭିତରେ ରହିବ। ଯାହା ବି ପରିସ୍ଥିତି ଆପଣଙ୍କ ସହିତ ଘଟୁଛି ତାକୁ ଆପଣ ସହଜରେ ଭୁଲି ପାରନ୍ତି ନାହିଁ। ଯାହା ବି ଆପଣ ଚାହୁଁଛନ୍ତି ଆପଣ କିଛି ଗ୍ରୋ କରିବା ପାଇଁ ଆପଣଙ୍କର କର୍ମକ୍ଷେତ୍ରରେ, ଆପଣଙ୍କର ବ୍ୟାପାରରେ, କିନ୍ତୁ ବ୍ୟାପାରରେ ଆପଣଙ୍କୁ ଷ୍ଟ୍ରଗଲ୍ କରିବାକୁ ପଡ଼ୁଛି, ବ୍ୟାପାରରେ କିଛି ବିଷମ ପରିସ୍ଥିତି ଆସୁଛି, ଇନଭେଷ୍ଟମେଣ୍ଟ ଆପଣ କରୁଛନ୍ତି ଯେଉଁଥିପାଇଁ କି ଲସ୍ ହେଉଛି, ସେସବୁ ପରିସ୍ଥିତିକୁ ଦେଖିବା ଦରକାର। ଆପଣଙ୍କର ଚନ୍ଦ୍ର କେମିତି ରହୁଛି, ଆପଣଙ୍କର ଲଗ୍ନ, ଲଗ୍ନାଧିପତି, ଆପଣଙ୍କର ମୁନ୍ ସାଇନ୍, ଚନ୍ଦ୍ରର କଣ୍ଡିସନ ଏବଂ ଚନ୍ଦ୍ରର ଅଧିପତି କେମିତି ଆପଣଙ୍କ ଜାତକରେ ରହୁଛି। ଯଦି ଆପଣଙ୍କର ଚନ୍ଦ୍ରମା ଦୁର୍ବଳ ଅଛି, ତାହେଲେ ଆପଣଙ୍କ ସହିତ କିଛି ଘଟଣା ଘଟିଯାଉଛି ଯେଉଁଟାକି ଆପଣ ନେଇପାରୁନାହାନ୍ତି, ଆପଣ ତାକୁ ସିମ୍ପଲି ଆପଣ ନେଇପାରୁନାହାନ୍ତି, ହାଲକା ଭାବରେ ନେଇପାରୁନାହାନ୍ତି, ଯେଉଁଟାକି ଆପଣଙ୍କୁ ପରବର୍ତ୍ତୀ ମୁହୂର୍ତ୍ତରେ ମାନସିକ ଅବସାଦ ଆଡ଼କୁ ଯିବାକୁ ଆପଣ ବାଧ୍ୟ ହେଉଛନ୍ତି, ଡିପ୍ରେସନର ଶିକାର ହେଉଛନ୍ତି, ନିଜକୁ ଏକୁଟିଆ କରୁଛନ୍ତି ଏବଂ ଯାହା ବି ଆପଣଙ୍କ ସହିତ ଘଟଣା ଘଟିଛି ଅନ୍ୟ ସହିତ ମଧ୍ୟ ସେୟାର କରିପାରୁନାହାନ୍ତି। ସେଥିପାଇଁ ଦେଖନ୍ତୁ ଆପଣଙ୍କ ଜାତକରେ ଯଦି ଆମେ ଡିପ୍ରେସନର ଶିକାର ହେଉଛନ୍ତି, କିଛି ଅବସାଦ ଆସୁଛି, କିଛି ଦୁଶ୍ଚିନ୍ତା ଆସୁଛି, ଚନ୍ଦ୍ର କେମିତି ଅଛି ଆପଣଙ୍କ ଜାତକରେ? ଯଦି ଚନ୍ଦ୍ର ଆପଣଙ୍କ ଜାତକରେ ଷ୍ଟ୍ରଙ୍ଗ ଅଛି, ତାହେଲେ ଆପଣ କନଫର୍ମ ହୁଅନ୍ତୁ ଆପଣ ବହୁତ ଭଲ ରହିବ, ଆପଣଙ୍କର ଆଗକୁ ପରିସ୍ଥିତି ବହୁତ ଭଲ ରହିବ।
ସାର୍, ଏଥିପାଇଁ ଗ୍ରହ ଗୁଡ଼ିକର କଣ ସବୁ ଗୁଣ ବା ଧର୍ମ ସବୁ ରହିଥାଏ?
ଯେମିତିକି ଆପଣଙ୍କୁ ଦେଖନ୍ତୁ ଆପଣଙ୍କ ଜାତକରେ ଯେମିତିକି ଆମେ ଆଲୋଚନା କରୁଛନ୍ତି ଆପଣଙ୍କର ଲଗ୍ନ, ଲଗ୍ନାଧିପତି, କାହିଁକିନା ଲଗ୍ନ ଆପଣଙ୍କର will power କେମିତି ରହୁଛି, ଆପଣ ଲାଇଫରେ କେମିତି ଡିସିସନ୍ ନେଉଛନ୍ତି, ଆପଣ କେତେ ଡିଟରମିନ୍ ଅଛନ୍ତି, କେତେ ଷ୍ଟ୍ରଙ୍ଗ ମେଣ୍ଟାଲିଟିର। ଲଗ୍ନଠୁ ଦେଖିବା ଆପଣଙ୍କର ମେଣ୍ଟାଲିଟି କେମିତି ରହୁଛି, ଆପଣଙ୍କର ମନକୁ ଦେଖିବା ଯଦି ଆମେ ଆପଣଙ୍କର ଚନ୍ଦ୍ର କେମିତି ରହୁଛି, କାହିଁକିନା ଚନ୍ଦ୍ର ଆମର ମନର କାରଗ୍ରହ, ଆପଣଙ୍କର ମାନସିକ ସ୍ଥିତି କେମିତି ରହୁଛି, ଚନ୍ଦ୍ର ଆପଣଙ୍କ ଜାତକରେ ଯେକୌଣସି ଗ୍ରହର ପ୍ରଭାବରେ ରହୁଛି, ସେ ଗ୍ରହ କେମିତି ରହୁଛି। ଯଦି ଶୁଭ ଗ୍ରହର ପ୍ରଭାବରେ ଚନ୍ଦ୍ରମା ରହୁଛି, ତାହେଲେ ଆପଣ କନଫର୍ମ ହୁଅନ୍ତୁ ଆପଣଙ୍କ ଜାତକରେ ବହୁତ ଭଲ ସ୍ଥିତି ଅଛି, ଆପଣ ବହୁତ ଭଲ ପରିସ୍ଥିତିରେ ଜନ୍ମ ହୋଇଛନ୍ତି। ଆପଣଙ୍କ ଲାଇଫରେ କିଛି ଘଟଣା ଦୁର୍ଘଟଣା ମଧ୍ୟ ଘଟିଲେ ଆପଣ ପ୍ରତ୍ୟେକ ଘଟଣା ଦୁର୍ଘଟଣାକୁ ବାଲାନ୍ସ କରିପାରିବେ। ଯଦି ଚନ୍ଦ୍ର ପାପ ଗ୍ରହ ସହିତ ଯୁକ୍ତ ହେଇକି ଅଛି, ଲଗ୍ନ ଉପରେ ପାପ ଗ୍ରହର ପ୍ରଭାବ ଅଛି, ତାହେଲେ ଆପଣ ଷ୍ଟ୍ରଗଲ୍ କରିବେ, ଆପଣ ଯାହା ବି କିଛି ପରିସ୍ଥିତି ଆସୁଛି ତାକୁ ଠିକ୍ ଭାବରେ ହ୍ୟାଣ୍ଡେଲ୍ କରିପାରିବେ ନାହିଁ, କିଛି ସଡନଲି ଡିସିସନ୍ ନେଇକି ସମସ୍ୟାରେ ପଡ଼ିବାର ଯୋଗ ରହିବ ଏବଂ ଡିପ୍ରେସନ୍ ଯୋଗ ମଧ୍ୟ ଆପଣଙ୍କୁ ରହିଥାଏ। ବହୁତ ସମୟରେ ଦେଖାଯାଏ ବହୁତ ଲୋକ ମଧ୍ୟ କିଛି ଭୁଲ ଡିସିସନ୍ ନେଇଥାନ୍ତି, ଲାଇଫ୍ ରିସ୍କ ମଧ୍ୟ ଥାଏ, କାହିଁକିନା ଚନ୍ଦ୍ର ଯଦି ଦୁର୍ବଳ ରହୁଛି ତାହେଲେ ଆପଣଙ୍କର ମାନସିକ ସ୍ଥିତି କ'ଣ କରିବେ, କୋଉଟା ଠିକ୍ କୋଉଟା ଭୁଲ, ତାର ଡିସିସନ୍ ଆପଣ ନେଇପାରିନଥାନ୍ତି।
ସାର୍, ପ୍ରତ୍ୟେକ ଗ୍ରହ ଯଦି ଚନ୍ଦ୍ର ସହିତ ଯୁକ୍ତ ହେଉଛନ୍ତି ତେବେ ସ୍ଥିତି କ'ଣ ରହିଥାଏ?
ପ୍ରତ୍ୟେକ ଗ୍ରହକୁ ଯଦି ଆମେ ଦେଖିବା ଆପଣଙ୍କ ଜାତକରେ ଦେଖନ୍ତୁ, ଚନ୍ଦ୍ର ଯେମିତି ଆମେ ଆଲୋଚନା କରୁଛନ୍ତି, ଆପଣଙ୍କର ଚନ୍ଦ୍ରମା ମନସ ଜାତ, ଚନ୍ଦ୍ର ମନର କାରଗ୍ରହ। ଆପଣଙ୍କର ମନର ସ୍ଥିତି କେମିତି ରହୁଛି, ଆପଣଙ୍କର କିଛି ବି ରାଶି ଥିବ, ତେଣୁକରି ଆପଣଙ୍କର ରାଶି ଯାହା ବି ରହୁଛି, ଚନ୍ଦ୍ର ଯେମିତିକି ଆପଣଙ୍କର ମେଷ ରାଶି, ବୃଷ ରାଶି କିମ୍ବା ଅନ୍ୟ ଯାହା ବି ରାଶି ଅଛି, କେଉଁ ରାଶିରେ ଚନ୍ଦ୍ର ଅଛି, ଚନ୍ଦ୍ର ଯଦି ଅନ୍ୟ ଏକ ଗ୍ରହ ସହିତ ଯୁକ୍ତ ହେଇକି ଅଛି, ଚନ୍ଦ୍ର ସୂର୍ଯ୍ୟ ସହିତ ଯଦି ପ୍ରଥମ ଆଲୋଚନା କରିବା, ଚନ୍ଦ୍ର ସୂର୍ଯ୍ୟର ଯୋଗ ଯଦି ଆପଣଙ୍କ ଜାତକରେ ରହୁଛି, ତାହେଲେ ଆପଣ ପୂର୍ଣ୍ଣ ଅମାବାସ୍ୟାରେ ଜନ୍ମ ହେଉଛନ୍ତି। ଆପଣ ଅମାବାସ୍ୟାରେ ଜନ୍ମ ହୋଇଛନ୍ତି, 0 ଡିଗ୍ରୀରେ ଆପଣଙ୍କର ଜନ୍ମ ହେଇଛି, ଯୋଉଥିପାଇଁ କି ଆପଣଙ୍କର ମନ ଅଧିକା ଦୁର୍ବଳ ରହିବ, ମନ ଅଧିକା ମନ ଭିତରେ ହରିନେସ୍ ରହିବ, ତରତରିଆ ସ୍ୱଭାବ ଯୋଗୁଁ କିଛି ବି ଡିସିସନ୍ ନେଇଯିବେ ଯୋଉଟାକି ଆପଣଙ୍କୁ କିଛି ଭୁଲ ଆପଣ କରିବେ, ଲାଇଫରେ ଷ୍ଟ୍ରଗଲ୍ ହବ, ସମସ୍ୟା ଭିତରକୁ ଆପଣ ଟାଣି ହେଇକି ଆସିବେ। ସେଥିପାଇଁ ଚନ୍ଦ୍ର ସୂର୍ଯ୍ୟର ଯୋଗ ଆପଣଙ୍କୁ ପ୍ରତ୍ୟେକ ସମୟରେ ଆପଣଙ୍କ ଭିତରେ ଇଗୋ ବଢ଼େଇବ, ଅଧିକା ଅହଙ୍କାରୀ ଆପଣ ହେବେ, ଯାହା ବି ଡିସିସନ୍ ଆପଣ ନେବେ ଶୀଘ୍ରତା ଯୋଗୁଁ ନେବେ, କାହିଁକିନା ଅଧିକା ଆପଣଙ୍କ ଭିତରେ ଫାୟାର ଏଲିମେଣ୍ଟ ରହିବ। ଆପଣଙ୍କର ଚନ୍ଦ୍ର ଯେହେତୁ ମନର କାରଗ୍ରହ, ଚନ୍ଦ୍ର ମଧ୍ୟ ଜଳତତ୍ତ୍ୱ ଗ୍ରହ, ଜଳର ଧର୍ମ, ପାଣିର ଧର୍ମ ବହିବା, କାହିଁକିନା ସେଣ୍ଟିମେଣ୍ଟ ଆପଣଙ୍କ ଭିତରେ ଅଧିକା ରହିବ। ଆପଣଙ୍କର ରାଶି ସ୍ୱାମୀ ଯଦି ଚନ୍ଦ୍ର ରହୁଛି, ଆପଣଙ୍କର ରାଶି ଉପରେ ଯଦି ଚନ୍ଦ୍ର ଅବସ୍ଥାନ କରୁଛି, କିନ୍ତୁ ସୂର୍ଯ୍ୟ ଏକ ଫାୟାର ଏଲିମେଣ୍ଟ ଗ୍ରହ, ଯଦି ଆପଣଙ୍କ ଜାତକରେ ଚନ୍ଦ୍ର ସହିତ ଯୁକ୍ତ ଅଛି, ଆପଣଙ୍କର ମାନସିକ ସ୍ଥିତି ଖରାପ ରହିବ, ଆପଣ ଭୁଲ ଡିସିସନ ନେବେ, ପରିସ୍ଥିତି ଆସୁଛି, ପରିସ୍ଥିତିର ଠିକ ଭାବରେ ମୁକାବିଲା କରିପାରିବେ ନାହିଁ ଏବଂ ଆପଣଙ୍କ ଭିତରେ ଏଗ୍ରେସନ ଆସିବ, ଅଧିକା ଉର୍ଜାବାନ ଆପଣ ହେଇଯିବେ, ଯୋଉଟାକି ଆପଣଙ୍କ ପାଇଁ ଆପଣଙ୍କର କର୍ମକ୍ଷେତ୍ର ପାଇଁ ଷ୍ଟ୍ରଗଲ ହବ, କର୍ମକ୍ଷେତ୍ରରେ ଆପଣଙ୍କୁ ଅଧିକା ନେଗେଟିଭ ଆପଣ ଡିସିସନ ନେବେ, ଯୋଉଥିପାଇଁ କି ସମସ୍ୟାରେ ପଡ଼ିବେ। ଚନ୍ଦ୍ର ସୂର୍ଯ୍ୟର ଯୁଗ ରହିବ।
ସାର୍, ଚନ୍ଦ୍ର ସହିତ ଯଦି ମଙ୍ଗଳ ଯୁକ୍ତ ହେଉଛନ୍ତି ତେବେ କେମିତି ରହିବ ମାନସିକ ସ୍ଥିତି?
ଚନ୍ଦ୍ର ସହିତ ମଙ୍ଗଳ ଯୁକ୍ତ ହେଲେ ଚନ୍ଦ୍ର ମାଙ୍ଗଲ୍ୟ ଯୋଗ ସୃଷ୍ଟି ହେବ। ଚନ୍ଦ୍ର ମାଙ୍ଗଲ୍ୟ ଯୋଗକୁ ଏକ ଲକ୍ଷ୍ମୀ ଯୋଗ କୁହାଯାଏ। ଯଦି ଚନ୍ଦ୍ର ମଙ୍ଗଳ ଆପଣଙ୍କର ଯୋଗ ଅଛି, ତାହେଲେ ଆପଣ ପରିଶ୍ରମ କରିବେ, ଆପଣଙ୍କର ଏମ୍ପାୟାର, ଆପଣଙ୍କର କର୍ମକ୍ଷେତ୍ରକୁ ଆପଣ ନିଜେ ତିଆରି କରିବେ। ଅଧିକା ଏନର୍ଜି ଲେଭେଲ ମଧ୍ୟ ଆପଣଙ୍କର ହାଇ ରହିବ, କାହିଁକିନା ଆପଣଙ୍କର ଚନ୍ଦ୍ର ଆପଣଙ୍କର ମନ, ଆପଣଙ୍କର ମଙ୍ଗଳ ଆପଣଙ୍କର ଉର୍ଜା, ଆପଣଙ୍କର ଶାରୀରିକ ବଳ, ଆପଣଙ୍କର ପରିଶ୍ରମ କରିବାର ଶୈଳୀ କେମିତି ଆପଣ ରଖୁଛନ୍ତି। ଚନ୍ଦ୍ର ମାଙ୍ଗଲ୍ୟ ଯୋଗ ଆପଣଙ୍କ ଭିତରେ ଅଧିକା ଟେକ୍ନିକାଲିଟି ଭରିଦେବ, ଆପଣ ଅଧିକା ପରିଶ୍ରମୀ ହେବେ ଏବଂ ଜୀବନରେ ଯାହା ବି କିଛି ପରିସ୍ଥିତି ଆସୁଛି ଆପଣ ଦୃଢ଼ତାର ସହିତ ମୁକାବିଲା କରିବେ। ଯଦି ଚନ୍ଦ୍ର ମାଙ୍ଗଲ୍ୟ ଯୋଗ ରହୁଛି, ଆପଣଙ୍କୁ ଏଗ୍ରେସନ ଆସିବ, ସ୍ପଷ୍ଟବାଦୀ ଆପଣ ରହିବେ, କିନ୍ତୁ ମଧ୍ୟ ପରିଶ୍ରମୀ ଆପଣ ରହିବେ, ଅଧିକା ଉର୍ଜାବାନ ଆପଣଙ୍କର ଉର୍ଜା ଆପଣଙ୍କ ଭିତରେ ରହିବ। ଏବଂ ବହୁ ସମୟରେ ଯଦି ଆପଣ କିଛି ପ୍ରପର୍ଟି ଡିଲିଂ କରୁଛନ୍ତି, କିଛି ଆପଣଙ୍କ ପାଇଁ ବିଶେଷ କରି ଟେକ୍ନିକାଲି ଆପଣ ଟେକ୍ନିକାଲ ଲାଇନରେ ଅଛନ୍ତି, ତାହେଲେ ଆପଣଙ୍କ ପାଇଁ ବହୁତ ଭଲ। ଚନ୍ଦ୍ର ମାଙ୍ଗଲ୍ୟ ଯୋଗ ପରିଶ୍ରମ କରିବାର ଶୈଳୀ, ପରିଶ୍ରମ କରିବାର ଆପଣଙ୍କ ପାଖରେ ଶକ୍ତି ଦବ। କିନ୍ତୁ ବହୁ ସମୟରେ ଦେଖାଯାଏ ସଡନଲି ଡିସିସନ ନେଇକି ସମସ୍ୟାରେ ପଡ଼ିଥାନ୍ତି ଆପଣ।
ଚନ୍ଦ୍ର ଯଦି ବୁଧଙ୍କ ସହିତ ଯୁକ୍ତ ହେଇକି ରହୁଛନ୍ତି ତେବେ କେମିତି ରହିବ ମାନସିକ ସ୍ଥିତି?
ଚନ୍ଦ୍ର ଏକ ଛୋଟ ପିଲାର ଯଦି ଆପଣଙ୍କର ଜାତକ ଦେଖୁଛନ୍ତି, ଚନ୍ଦ୍ର ବୁଧର ଯୋଗ ଅଛି ଜାତକରେ, ଚନ୍ଦ୍ର ଆପଣଙ୍କର ଛୋଟ ପିଲା, ଆପଣଙ୍କର ଛୋଟ ଶିଶୁ ଏବଂ ବୁଧ ଆପଣଙ୍କର କୁମାର ଗ୍ରହ। ଯଦି ଚନ୍ଦ୍ର ବୁଧ ମିଶୁଛନ୍ତି ତାହେଲେ ପିଲା ପାଖରେ ଅଧିକା ଚାଇଲ୍ଡ ବିହେଭିୟର ରହିବ ଏବଂ ପିଲା ମଧ୍ୟ ବହୁତ ସମୟରେ ପିଲାଳିଆମି ସ୍ୱଭାବ ଯୋଗୁଁ କିଛି ଡିସିସନ ନେଇଯାଏ। ଏବଂ ବିଶେଷ କରି ଦେଖାଯାଏ ଚନ୍ଦ୍ର ବୁଧର ଜାତକ ମାନଙ୍କ ପାଖରେ ଚନ୍ଦ୍ର ବୁଧର ଯଦି ଆପଣଙ୍କ ଜାତକରେ ଯୋଗ ଅଛି, ତାହେଲେ ବିଶେଷ କରି କଳା କ୍ଷେତ୍ରରେ ଆପଣ ଡେଭଲପ୍ କରିଥାନ୍ତି, ଫାଇନ୍ ଆର୍ଟକୁ ଯାଇଥାନ୍ତି ଏବଂ ଆପଣ ମଧ୍ୟ ଅଧିକା କମେଡି କରିବା ପାଇଁ ଆପଣଙ୍କ ପାଖରେ ବହୁତ ଭଲ ଇଚ୍ଛା ରହିଥାଏ ଏବଂ କଳା କ୍ଷେତ୍ରରେ ଡେଭଲପ୍ ଆପଣ କରିଥାନ୍ତି। ଏବଂ ପିଲାମାନେ ମଧ୍ୟ ବହୁତ ଶୀଘ୍ର ତାଙ୍କର ଗ୍ରାସ୍ପିଂ ପାୱାର ମଧ୍ୟ ଅଧିକା ଥାଏ ଯଦି ଚନ୍ଦ୍ର ଆପଣଙ୍କ ଜାତକରେ ଷ୍ଟ୍ରଙ୍ଗ ଅଛି। କାହିଁକିନା ଚନ୍ଦ୍ର ମନର କାରଗ୍ରହ, ବୁଧ କନସେନ୍ଟ୍ରେସନ, ମେମୋରି, ଗ୍ରାସ୍ପିଂର କାରଗ୍ରହ। ଯଦି ଚନ୍ଦ୍ର ବୁଧ ଯୋଗ ରହୁଛନ୍ତି ଆପଣଙ୍କ ଜାତକରେ, ଚନ୍ଦ୍ର ଆପଣଙ୍କର ମାନସିକ ସ୍ଥିତି, କନସେନ୍ଟ୍ରେସନ ଗ୍ରହ, ବୁଧ ବୁଦ୍ଧିର କାରଗ୍ରହ ଯଦି ମିଶୁଛନ୍ତି ଆପଣଙ୍କ ଜାତକରେ ବହୁତ ଭଲ ସ୍ଥାନରେ, ଯେମିତିକି ଲଗ୍ନ ଆପଣଙ୍କର ପଞ୍ଚମ ନବମ ସ୍ଥାନରେ, ଦଶମ ସ୍ଥାନରେ, ତାହେଲେ ଆପଣ କନଫର୍ମ ହୁଅନ୍ତୁ ଆପଣଙ୍କ ଜାତକରେ ଚନ୍ଦ୍ର ବୁଧ ଅଛି, ଆପଣ ବହୁତ ଭଲ ରହିବେ, ଆପଣଙ୍କର ମେଣ୍ଟାଲିଟି ବହୁତ ଭଲ ରହିବ। ଯଦି ପିଲା ଅଛନ୍ତି, ପିଲା ମଧ୍ୟ ବହୁତ ଭଲ ପଢ଼ିବେ ଏବଂ ଯାହା ବି କିଛି ଡିପ୍ରେସନ ଆସୁଛି, ଡିପ୍ରେସନକୁ ଆପଣ ବଡ଼ ଆକାରରେ ନେବେ ନାହିଁ, ଆପଣ ତାକୁ ମଧ୍ୟ ହ୍ୟାଣ୍ଡେଲ କରିବେ। କାହିଁକିନା ବୁଧ ବିଜନେସର ମଧ୍ୟ କାରକ ଗ୍ରହ, କମ୍ୟୁନିକେସନର କାରକ ଗ୍ରହ। ଆପଣ ହସ ମଜାଳିଆ ସ୍ୱଭାବର ଆପଣ ରହିବେ, ଅନ୍ୟ ସହିତ କ୍ଲାଏଣ୍ଟଙ୍କ ସହିତ ବି ଯଦି ଆପଣ ଡିଲିଂ କରୁଛନ୍ତି ସେଇ ହିସାବରେ ନେବେ, ଯେଉଁଥିପାଇଁ କି କ୍ଲାଏଣ୍ଟ ଆପଣଙ୍କୁ ବହୁତ ଶୀଘ୍ର ମୋଟିଭେଟ୍ ହେଇଯିବେ ଏବଂ ଆପଣଙ୍କୁ ନିଜର ଭାବିବେ ଏବଂ ଆପଣଙ୍କର ଯାହା ବି ବିଜନେସର ଡିଲ୍ ଅଛି ଆପଣଙ୍କ ପାଇଁ ପଜିଟିଭ ହେଇଯିବ।
ସାର୍, ବହୁତ ବହୁତ ଧନ୍ୟବାଦ।
ଯେମିତିକି ଆଜି ଆମେ ଆଲୋଚନା କରୁଥିଲେ ମାନସିକ ଅବସାଦ କାହିଁକି ହେଇଥାଏ, ଚନ୍ଦ୍ର ସହିତ କେଉଁ ଗ୍ରହ ଯୁକ୍ତ ହେଲେ ମାନସିକ ସ୍ଥିତି କେମିତି ରୁହେ। ଆମକୁ ସମୟ ଦେଲେ, ଆଲୋଚନାକୁ ଆଗକୁ ନେଲେ। ଦର୍ଶକ ବନ୍ଧୁ, ସମୟ ସରିଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।